ତ ରାଉରକେଲାରେ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସୁନ୍ଦରଗଡ଼ ଯଦି ଦେଖିବା ବର୍ତ୍ତମାନ ସାରା ରାଜ୍ୟରେ କୋଉଠି ନା କୋଉଠି ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ତା ଭିତରେ ଆଜି ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, ରାଉରକେଲାରେ ଖାସ କରି ଆଜି ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ମାଛ ମାଂସ ବିକ୍ରି ହେଉଛି, ଯଦିଓ ରେଡ୍ କରାଯାଇଛି ଏବଂ ଜବତ କରାଯାଇଛି ମାଛ ମାଂସ, କିନ୍ତୁ ବଡ଼ କଥା ହେଉଛି ବ୍ୟବସାୟୀ ହୁଅନ୍ତୁ ବା ସାଧାରଣ ଲୋକ ବା ଯେଉଁମାନେ ଗ୍ରାହକ ମାଛ ମାଂସ କିଣିବାକୁ ଆସୁଛନ୍ତି, ତାଙ୍କ ଭିତରେ ଏପର୍ଯ୍ୟନ୍ତ ବି ସେତିକି ସଚେତନତା କାହିଁକି ଆସିପାରୁନି ଯେତେବେଳେ ରାଉରକେଲା ସହର ହଟସ୍ପଟ ପାଲଟିଛି କରୋନାର?
ଦେଖନ୍ତୁ ପୂଜା, କେବଳ ଯେ ରାଉରକେଲା ସହରରେ ହିଁ ଯେତେ ବି ପଜିଟିଭଙ୍କ ସଂଖ୍ୟା ଆସୁଛି ପ୍ରତ୍ୟେକ ଦିନ, ତା ମଧ୍ୟରୁ 60ରୁ 70 ଭାଗ ହେଉଛନ୍ତି ରାଉରକେଲା ସହରରୁ, ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରୁ ଏହି କରୋନା ପଜିଟିଭଙ୍କ ସଂଖ୍ୟା ଆସୁଛି। କେବଳ ଯେ କରୋନା ପଜିଟିଭଙ୍କ ସଂଖ୍ୟା ଆସୁଛି ତା ନୁହେଁ, ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ଆସୁଛି। ଆମେ ବିର୍ସା ମୁଣ୍ଡା ଛକରେ ଅଛୁ ପୂଜା, ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଯେହେତୁ ସମୟ 11ଟା ପରେ ହେଇଯାଇଛି, ତେଣୁକରି ଲୋକମାନେ ସାମାନ୍ୟ ଆସିବା ବା ବାହାରକୁ ବୁଲାବୁଲି କରିବା ପାଇଁ ସାମାନ୍ୟ କମିଯାଇଛି। କିନ୍ତୁ ଅପରପକ୍ଷେ ଯଦି କହିବେ, ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ରହିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା। କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ଆସିଥିଲେ, ଆଜି ମଧ୍ୟ ଅସିତ ତ୍ରିପାଠୀ ଆସିକି ଆମର କରୋନାର ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କେମିତି ଏ ଯେଉଁ କରୋନା ଚେନ୍, ଯେଉଁ ପ୍ରତ୍ୟେକ ଦିନ କରୋନା ଚେନ୍ର ଯେଉଁ ଗ୍ରାଫ ରହିଛି ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି, ତାକୁ କେମିତି ବ୍ରେକ୍ ଦିଆଯାଇପାରିବ, ତାକୁ କିପରି ଭାବରେ ଚେନ୍କୁ ବ୍ରେକ୍ କରାଯାଇପାରିବ, ଏ ନେଇକି ମଧ୍ୟ ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା ମଧ୍ୟ କରାଯାଉଛି ଯେ କିପରି ଭାବରେ ଏହି କରୋନା ଚେନ୍କୁ ବ୍ରେକ୍ କରାଯାଇପାରିବ। ଆଜି ଅସିତ ତ୍ରିପାଠୀ ମଧ୍ୟ ଆସିଥିଲେ ଆମ ସହିତ। ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆଜି ଆମର ଅସିତ ତ୍ରିପାଠୀ ଆସିଥିଲେ, ଆଲୋଚନା କରିଛନ୍ତି, ସ୍ଥିତିର ସମୀକ୍ଷା କଲେ, କେଉଁ କେଉଁ ଦିଗ ପ୍ରତି ଆଲୋଚନା ହୋଇଛି?
ସାର୍ और ମ୍ୟାଡ଼ାମ୍ ଆସିଥିଲେ। ତାଙ୍କ ମେନ୍ ଉଦ୍ଦେଶ୍ୟ ଥିଲା କି ସେ ଗୋଟେ ଭଲ ରାଉରକେଲାରେ ଗୋଟେ ପଦକ୍ଷେପ ନିଆଯାଇଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ, କଲେକ୍ଟର ସାହେବ ତରଫରୁ, କି ଯେ ହସ୍ପିଟାଲ ମ୍ୟାନେଜମେଣ୍ଟ ହିସାବରେ ସେଟାକୁ ଟିକେ ପ୍ରଶଂସା ବି ହେଇଛି ଆଉ ଅନ୍ୟ ଡିଷ୍ଟ୍ରିକ୍ଟକୁ ବି ତାଙ୍କ ରୋଲ୍ ମଡ଼େଲ ହିସାବରେ ଲାଗୁ କରିବାକୁ ହେଇଥିଲା କି ପେସେଣ୍ଟକୁ ସେ ଜାଣିପାରିବେ କି ତାଙ୍କ ଫ୍ୟାମିଲି ଲୋକ ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ତାର କ'ଣ କଣ୍ଡିସନ୍ ଅଛି। ତ ସେ ରେଗୁଲାର ଫିଡ଼ବ୍ୟାକ୍। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଅଛି କି ଯେ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁ ହେବ ସେଟାକୁ କେମିତି ମ୍ୟାନେଜ୍ କରାଯିବ, ସେ ସୁପର ସ୍ପିଡ଼ରେ ହେବନି और ସେ କେତେଟା ଜାଗା ହେବ और ଭ୍ୟାକ୍ସିନେସନ୍ କେଉଁ ଦିନରୁ ଆସିବ, ଆପଣ କ'ଣ ପ୍ରିପେୟାରନେସ୍ ଅଛି ସେ ଦେଖିଲା। ଥାର୍ଡ଼, ସେ ଏନଫୋର୍ସମେଣ୍ଟ ହିସାବରେ ବି ସେମାନେ କଥା କହିଲା କି ଏନଫୋର୍ସ କେମିତି, ତିନିଟା ଜିନିଷକୁ ସେମାନେ ମେଣ୍ଟେ ଟାର୍ଗେଟ୍ କରିଛି। ତାପରେ ଅଦର ଅଫିସର୍ସକୁ ସେମାନେ ଡାକିଲେ, ତାପରେ ଅକ୍ସିଜେନ୍ କେତେଟା ଆଭେଲେବଲ୍, ICU bed କେତେଟା, ସେ ସବୁ ଜିନିଷ ଦେଖିକି ରିଭ୍ୟୁ କରିକି ଯାଇଛନ୍ତି।
ଯଦି କହିବେ, ଅସିତ ତ୍ରିପାଠୀଙ୍କ ସହିତ ଅନ୍ୟ ଶାଲିନୀ ପଣ୍ଡିତ, ଅନ୍ୟ ଅଧିକାରୀ ମଧ୍ୟ ଥିଲେ। ତମାମ ବିଷୟକୁ ନେଇକି ଯେମିତି ରାଉରକେଲା ସହରରେ ମଧ୍ୟ ଯେଉଁ ପ୍ରତ୍ୟେକ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ୁଛି, ଚିନ୍ତାର ବିଷୟ।
2 ଦିନ ଆଗରୁ ବେଶୀ ଥିଲେ, ଆଜି I think କମିଛି। ତାପରେ ହସ୍ପିଟାଲ ଭିଜିଟ୍ ବି କଲେ, ସେ ଦେଖିଲେ କି ଯେଉଁ ସ୍ପେଶାଲି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ମ୍ୟାଡ଼ାମ୍ କହିଲେ କି ସେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ୱିଦିନ୍ ଭିତରେ ଯେତେ ପର୍ଯ୍ୟନ୍ତ ତାଙ୍କୁ ରିପୋର୍ଟ ନା ଆସିବେ ସାମ୍ପଲ୍ କଲେକ୍ସନ୍, ସେତେ ପର୍ଯ୍ୟନ୍ତ ଲୋକଙ୍କୁ ଟିକେ ଓଭର ଆୱେର୍ କରିବାକୁ ପଡ଼ିବ। और ଆମେ ଲୋକଙ୍କୁ ସେ ସିଭିଲ୍ ସୋସାଇଟିକୁ ସାଙ୍ଗେ ନେଇକି ତାଙ୍କୁ କହିବ କି ଟିକେ କଣ୍ଟେନମେଣ୍ଟ ଜୋନ୍ ସେଟା ହଟସ୍ପଟ୍ ଅଛି, ଆପଣ ମ୍ୟାକ୍ସିମମ୍ 72 F ତାକୁ 72 ଆୱାର୍ସ ମିନିମମ୍ ତାକୁ ସାମ୍ପଲ୍ କଲେକ୍ସନ୍ କରିକି ରେଜଲ୍ଟ ଆସିବାକୁ ଲାଗିବ। ତ ସେ ପର୍ଯ୍ୟନ୍ତ ଆପଣ ଟିକେ ବୁଲାବୁଲି, ନେଗେଟିଭ୍ ଆସି ରିପୋର୍ଟ ଆସିଲା ପରେ ଆମେ ଜଣାଯିବ କି ସେ କଣ୍ଟେନମେଣ୍ଟ ଜୋନ୍ରେ କେତେଟା ଲୋକ ପଜିଟିଭ୍, କେତେଟା ନେଗେଟିଭ୍। ତ ସେ ପୁରା କଣ୍ଟେନମେଣ୍ଟ ଜୋନ୍ ସ୍କାନ୍ ହେଇଯିବ, ସେ ପର୍ଯ୍ୟନ୍ତରେ ସେମାନେ ବେଶୀ ଗୁରୁତ୍ୱ ଦେଉଥିଲେ।
ଯଦି କହିବେ, ଆଜି ମଧ୍ୟ ଯେଉଁ ବିଭିନ୍ନ ମାର୍କେଟରେ ଦେଖିଲୁ ମାଛ ବିକ୍ରି କରୁଥିଲେ, ଯେଉଁଟାକି ବେନିୟମ ହିସାବରେ ଲୁଚା ଛପାରେ ମାଛ ବିକ୍ରି କରାଯାଉଥିଲା, ତାକୁ ମଧ୍ୟ ରେଡ୍ କରାଯାଇଛି। ଆଉ ଏନଫୋର୍ସମେଣ୍ଟ ଆଗକୁ ଆହୁରି ବଢ଼ିବ କି? ଲୋକମାନେ ଏବେ ବି ମଧ୍ୟ ବୁଲାବୁଲି କରୁଛନ୍ତି?
ଲୋକମାନେ ଯେଉଁ ବୁଲାବୁଲି କରୁଛନ୍ତି ସେ ଦୁଇଟା ଏରିଆ ଏବେ ଆମେ ଆଇଡେଣ୍ଟିଫାଇଡ୍, ଯେମିତି ଆପଣ ସାଙ୍ଗରେ ଏବେ ବସିକି ଫିଡ଼ବ୍ୟାକ୍ ନେଉଥିଲେ, ସେ ଏରିଆକୁ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। କାଲିଠୁ ସେଟା ଏନଫୋର୍ସମେଣ୍ଟ ହେଇଯାଇଛି ଓ ଇମ୍ପ୍ରୁଭ୍ ହେଇଯିବ। ଆମେ ଅଲରେଡ଼ି 80% 90% ଆମ ଏନଫୋର୍ସମେଣ୍ଟ ଠିକ୍ ଅଛି। ତାପରେ ଆମେ ସିନିୟର ଅଫିସର ସବୁ ମାନେ ବୁଲିକି ସିଭିଲ୍ ଡ୍ରେସ୍ ଦେଖୁଛନ୍ତି କି କେଉଁଠି और ଏନଫୋର୍ସମେଣ୍ଟ ଦରକାର ଅଛି, ସେଟା ଯେଉଁଠି ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ଅଛି ଆମେ ସେଟା और ଇମ୍ପ୍ରୁଭ୍ କରିଦେବେ और ସେ ଆଜିରୁ ହେଇଯିବ, କିଛି ଅସୁବିଧା ନାହିଁ।
ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଶାଲିନୀ ପଣ୍ଡିତ ଆସିଥିଲେ, ଅସିତ ତ୍ରିପାଠୀ ମଧ୍ୟ ଆସିଥିଲେ, ତମାମ ବିଷୟକୁ ନେଇକି ଆଲୋଚନା ହୋଇଛି ଯେପରି ଭାବରେ ରାଉରକେଲା ସହର ହଉ କି ସୁନ୍ଦରଗଡ଼ ଜିଲ୍ଲା।
ଏବଂ ଖାସ କରି ସାଧାରଣ ଲୋକ କିଭଳି ଅଧିକ ସଚେତନ ହୋଇପାରିବେ ସେଥିପାଇଁ ସିଭିଲ ସୋସାଇଟିକୁ ମଧ୍ୟ ସାମିଲ କରାଯାଉଛି ଲୋକଙ୍କୁ ସଚେତନତା ନେଇକି ଯାହା ପୁରା ପ୍ଲାନ୍ ରହିଛି, ଏସ୍ପି ସେ କଥା କହୁଥିଲେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମକୁ ଅଧିକ ସୂଚନା ଦେଉଥିଲେ।